ଦୀନବନ୍ଧୁ ଗୋବିନ୍ଦ, କରୁଣାକର କୃପା ସିନ୍ଧୁ ଗୋବିନ୍ଦ, ଆମ୍ଭେ ଯେ ଦୀନ ଅଜ୍ଞ ଜନ ଗୋବିନ୍ଦ, ପଶିଲୁ ତୋ ପାଦେ ଶରଣ ଗୋବିନ୍ଦ। ହେ ମଣିମା, ଆମେ ହେଲୁ ଅଜ୍ଞ ଜନ, ମଣିମା ଆମେ ହେଲୁ ନିରାଶ୍ରୟ, ଆଉ ଆପଣ ହେଉଛନ୍ତି ନିରାଶ୍ରୟର ଆଶ୍ରୟ। ଆପଣ ହେଉଛନ୍ତି ଦୀନବନ୍ଧୁ, ଆପଣ ହେଉଛନ୍ତି କୃପା ସିନ୍ଧୁ, ଆପଣ ହେଉଛନ୍ତି କରୁଣା ସିନ୍ଧୁ। ଆଜି ସେଇ କରୁଣା ସିନ୍ଧୁଙ୍କର ଯିଏ ହେଉଛନ୍ତି ଶ୍ୱଶୁର ତୀର୍ଥରାଜ ମହୋଦଧି, ବରୁଣରାଜ ରତ୍ନାକର, ତାଙ୍କର କେତେ ନାମ ରହିଛି। ସେ ତୀର୍ଥରାଜ ମହୋଦଧିଙ୍କର ଇଏ ବେଳାଭୂମିରୁ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ଏ ଯେଉଁ ଶୂନ୍ୟସ୍ଥାନ ଆପଣଙ୍କୁ ଦୃଶ୍ୟମାନ ହେଉଛି, ଏହି ଶୂନ୍ୟସ୍ଥାନରେ ଆଜି ଏ ବାଲୁକାମୟ ପରିବେଶରେ ଆଜି ବୃହସ୍ପତି ବାରରେ ମା ଲକ୍ଷ୍ମୀଙ୍କର ବାର ଆଜି। ଆଜି ଏଇ ଲକ୍ଷ୍ମୀଙ୍କର ବାରରେ ସନ୍ଧ୍ୟା ସମୟରେ ଆମେ ଭାଗବତ ଶୁଣିଲେ। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ସହିତ ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ଛବି, ପତିତ ପାବନ ନାରାୟଣଙ୍କର ରୂପ ଦୃଶ୍ୟମାନ ହେଉଛି। ଭକ୍ତମାନଙ୍କର ମଧ୍ୟ ମନ ଭିତରେ ଉତ୍ସାହ ରହିଛି ସେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ପାଇଁ। ଏବଂ ଏ ସମୁଦ୍ରକୁ ବା ସମୁଦ୍ରର ଅନ୍ୟ ନାମ ରତ୍ନାକର କାହିଁକି, ରତ୍ନାକର କାହିଁକି ହେଲା ଏବଂ ଇଏ ରତ୍ନ କ'ଣ? ଆମର ନବଗ୍ରହ, ଆମର 12 ରାଶି, ଆମକୁ ମାନେ ଜ୍ୟୋତିର୍ବିଦମାନ କହିଥାନ୍ତି ତୁମେ ଅମୁକ ଏଇ ରତ୍ନ ପରିଧାନ କରନ୍ତୁ। କିଏ କହିଥାଏ ପାନାକ ପରିଧାନ କର, କିଏ କହିଥାଏ ଆପଣ ନୀଲମ ପରିଧାନ କରନ୍ତୁ, କିଏ କହିଥାଏ ମୁକ୍ତା ପରିଧାନ କରନ୍ତୁ। ତେଣୁ ଇଏ ସବୁ ହେଉଛି ଗୋଟିଏ ଗୋଟିଏ ରତ୍ନ ଆପଣ ଦେଖିବେ। ତେଣୁ ଇଏ ରତ୍ନ କେଉଁଠି ପ୍ରାପ୍ତ ହୋଇଥାନ୍ତି ବା ଇଏ ରତ୍ନ କେଉଁଠାରେ ମିଳିଥାଏ ଆମମାନଙ୍କୁ, କାହିଁକି ସମୁଦ୍ରର ଅନ୍ୟ ନାମ ରତ୍ନାକର କାହିଁକି? ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ସହିତ ସିଂହଦ୍ୱାରରୁ ପ୍ରଭୁଙ୍କର ଦର୍ଶନ ଏବଂ ଇଏ ପ୍ରଭୁଙ୍କର ଇଏ ଯେଉଁ ଅତି ଦିବ୍ୟ ଦର୍ଶନ ଇଏ ବୃହସ୍ପତିବାରରେ ଏ ଦର୍ଶନ ସହିତ ଆମେ ଇଏ କଥାବସ୍ତୁକୁ ଶ୍ରବଣ କରିବା। ସମସ୍ତେ ହାତକୁ ଟେକି ଦେଇ ପ୍ରଣାମ କରୁଛନ୍ତି ଏବଂ ସମସ୍ତଙ୍କ ମୁଖରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଇଏ ପ୍ରଭୁଙ୍କର ନାମ ମୁଖରେ ଇଏ ଜୀବର ରହିବା ଦରକାର। ଆଜି ବୃହସ୍ପତିବାର, ଆଜି ବୃହସ୍ପତି ବାସରେ ଇଏ ପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ ତ କରିବା ନିହାତି ଆବଶ୍ୟକ ଏବଂ ଦର୍ଶନ ସହିତ ମହାପ୍ରଭୁଙ୍କୁ ଚିନ୍ତନ ସ୍ମରଣ, ଇଏ ଯେତେ ପ୍ରଭୁଙ୍କର ଯେଉଁ ଅବତାରମାନ ରହିଛି, ଆମର ଶ୍ରୀମଦ ଭାଗବତରେ ମହାପ୍ରଭୁଙ୍କର 22 ଅବତାରର ବର୍ଣ୍ଣନା ହେଇଛି। ଇଏ 22 ଅବତାରରୁ ଦେଖିବେ ଅନେକ ଅବତାର ପ୍ରଭୁ ଇଏ ସମୁଦ୍ରରେ ଅନେକ ଲୀଳା କରିଛନ୍ତି, ସମୁଦ୍ରରେ ଅନେକ ଲୀଳାଖେଳା କରିଛନ୍ତି। ଦେଖନ୍ତୁ, ଦୁଇ ଜଣ ବୈଦିକ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀ ସୁନ୍ଦର ଭାବରେ ଏକ ପାତ୍ରକୁ ଧରିଛନ୍ତି। ସେ ପାତ୍ରରେ କ'ଣ ରହିଛି ନା ଏକ ପାତ୍ରରେ ଗଡ଼ୁ ରହିଛି, ସେ ଗଡ଼ୁ ମଧ୍ୟରେ କ୍ଷୀର ରହିଛି। ସେ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ନୀରରେ ଆଜି କ୍ଷୀର ଅର୍ପଣ କରାଗଲା। ଦେଖନ୍ତୁ, ପୁଷ୍ପ ଦିଆଗଲା। ଶ୍ରିୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପଂ ଅଶ୍ୱିନୌ ବ୍ୟାର୍ତಂ ମିଶିନନ୍ନିଶାଣମୁର୍ମୈଷାଣಂ ସର୍ବଲୋକଂ ମୈଷାଣ। ତେଣୁ ଯିଏ ଲକ୍ଷ୍ମୀଙ୍କର ପିତା, ଯିଏ ଲକ୍ଷ୍ମୀଙ୍କର ପିତ୍ରାଳୟ, ସେଇ ତୀର୍ଥରାଜ ମହୋଦଧିଙ୍କୁ କ୍ଷୀର ନୀର ଅର୍ପଣ କରାଗଲା। ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆଳତୀ ପୂର୍ବର ବିଧି। ଏବଂ ଆଉ ଗୋଟିଏ ପଟିଏ ପତିତ ପାବନ ନାରାୟଣଙ୍କୁ ତାଙ୍କର ସେବକ ମହାଭାଗଙ୍କ ଦ୍ୱାରା ଯେଉଁ ପୁଷ୍ପମାଳା ରହିଛି ସେ ସବୁ ପରିଧାନ କରାଯାଉଛି, କ୍ଷୀର ଅର୍ପଣ କରାଗଲା। ଦେଖନ୍ତୁ, ଇଏ ଦୁଗ୍ଧ, ଇଏ ଗୋ କ୍ଷୀର, ସବୁଠାରୁ ସଂସାରରେ ଇଏ ଉତ୍କୃଷ୍ଟ ବସ୍ତୁ ହେଉଛି କ୍ଷୀର, ଇଏ ହେଉଛି ଅମୃତ ତୁଲ୍ୟ। ତେଣୁ ପଞ୍ଚା ଅମୃତ ବୋଲି ଆମର କୁହାଯାଏ। ଆମର କ୍ଷୀର, ଦହି, ଘିଅ, ମହୁ, ଏହିପରି ଭାବରେ ପଞ୍ଚାମୃତର ଏଭଳି ମହିମା ରହିଛି ଯେ ପଞ୍ଚା ଅମୃତ ନହେଲେ ଗୋଟେ ପୂଜା ଇଏ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ପଞ୍ଚାମୃତକୁ ଆଚାର୍ଯ୍ୟମାନେ ଶୋଧନ ଶୁଦ୍ଧି କରିଥାନ୍ତି, ସଂସ୍କାର କରିଥାନ୍ତି, ତାପରେ ପଞ୍ଚାମୃତ ପୂଜାରେ ବ୍ୟବହୃତ ହୋଇଥାଏ। ଏବଂ ଯାହା ଆମର ଶାସ୍ତ୍ର କହୁଛନ୍ତି, ପଞ୍ଚାମୃତ ନିର୍ମାଣ, ପଞ୍ଚାମୃତ ବନେଇବାର, ପଞ୍ଚାମୃତ ତିଆରି କରିବାର ସ୍ୱତନ୍ତ୍ର ବିଧି ରହିଛି। ଏହାର ଅର୍ଥ ନୁହେଁ ଯେ ଆପଣ କ୍ଷୀର ଆଣିବେ, ଦହି ଆଣିବେ, ଘିଅ ଆଣିବେ, ମନ ଇଚ୍ଛା ଆପଣ ତାକୁ ମିଶାଇ ଦେବେ, ପଞ୍ଚାମୃତ ହେଇଯିବ। ପଞ୍ଚାମୃତ ମିଶାଇବାର ସବୁ ସମାନ ପରିମାଣର ରହିବା ଦରକାର। କ୍ଷୀର ଯେତିକି, ଘିଅ କେତେ ରହିବ, ତାପରେ ସାକର କେତେ ରହିବ, ତାପରେ ଦହି କେତେ ରହିବ, ମଧୁ ମହୁ କେତେ ରହିବ, ତାର ବିଧି ରହିଛି। ଏବଂ ସମୁଦ୍ର ରାଜଙ୍କୁ ଦେଖୁଥିଲେ ଇଏ କ୍ଷୀର ଏବଂ ନୀର ଅର୍ପଣ କରାଗଲା।
ଯାହାକି ଏ ସଂସାରର ଏକ ଉତ୍କୃଷ୍ଟ ବସ୍ତୁ, ଯାହାକି ଗୋମାତାଙ୍କ ଠାରୁ ଆମକୁ ପ୍ରାପ୍ତ ହୋଇଥାଏ। ଆଜି ଭକ୍ତମାନଙ୍କର ମନ ଭିତରେ ଉତ୍ସାହ, ପ୍ରତ୍ୟେକ ଭକ୍ତ ଆଜି ଦୁଇ ହାତକୁ ଛୋଟରୁ ବଡ଼, ଶିଶୁ ଆବାଳ ବୃଦ୍ଧ ବନିତା ତୀର୍ଥରାଜ ମହୋଦଧିଙ୍କ ପାଖରେ ଆଜି ରହି ଦେଖନ୍ତୁ ଦୁଇ ହାତକୁ ଉପରକୁ ଟେକିବା ସହିତ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛନ୍ତି। ଆଜି ତୀର୍ଥରାଜଙ୍କର ସେ ସନ୍ନିଧି, ସେ ସମୁଦ୍ର ବେଳାଭୂମି ଏବଂ ଆଉ ଗୋଟିଏ ପଟିଏ ଆମର ଠାକୁରଙ୍କର ଦିବ୍ୟ ରୂପ ଜଗବନ୍ଧୁ କୃପା ସିନ୍ଧୁଙ୍କର ଅତି ଦିବ୍ୟ ମନୋହର ରୂପରେ ଶୃଙ୍ଗାର ହୋଇଛନ୍ତି। ଦେଖିବେ ଶୁକ୍ଳ ବସ୍ତ୍ର ଏବଂ ପୀତ ବସ୍ତ୍ର ଆଜି ବୁଧବାର, କିନ୍ତୁ ଫୁଲ ରହିଛି ଇଏ ଶୁକ୍ଳ ରଙ୍ଗର ଫୁଲ। ଏବଂ ଏପଟେ କାଷ୍ଠ ନିର୍ମିତ ପୀଠ ଉପରେ ବସି ପଡ଼ିଲେଣି ସେ ବିପ୍ର ଏବଂ ପୂଜା ଅର୍ଚ୍ଚନା ଆରମ୍ଭ କରି ସାରିଲେଣି। ସର୍ବପ୍ରଥମେ ଘଣ୍ଟି, ହସ୍ତଚାଳିତ ଘଣ୍ଟି ଚାଳନା କରି ସେ ଆଗ ଘଣ୍ଟି ପୂଜା ହେବ, ଘଣ୍ଟ ସଂସ୍କାର ହେବ। ତାପରେ ସୁନ୍ଦର ଭାବରେ ତାଙ୍କର ମାର୍ଜନଠୁ ଧରି ଆସନ ଅର୍ଘ୍ୟ ସଂସ୍କାର ସେ ତାଙ୍କର ସବୁ କ୍ରିୟା କରିସାରିବା ପରେ ଦେଖନ୍ତୁ ପୁଷ୍ପଟିଏ ଧରି କିଭଳି ଭାବରେ ଦେଖାଉଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଏବଂ ଆଉ ଏପଟେ ତାଙ୍କର ଦକ୍ଷିଣ ଭାଗରେ 5 ଜଣ ବିଦ୍ୟାର୍ଥୀ ରହିଛନ୍ତି। ସୁନ୍ଦର ଭାବରେ ଗୋବର୍ଦ୍ଧନ ମଠର, ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀ ବୈଦିକ ବିଦ୍ୱାନ ମାନେ ରାମ ନାମ ଧ୍ୱନି କୀର୍ତ୍ତନ କରୁଛନ୍ତି। ଲଲାଟରେ ତ୍ରିପୁଣ୍ଡ ଚିତା ରହିଛି ଏବଂ ଇଏ ବସ୍ତ୍ର ଅର୍ଦ୍ଧସର ଭାବରେ ପଡ଼ିଛି, ସ୍କନ୍ଧରେ ଅଙ୍ଗବସ୍ତ୍ର ଏବଂ କରତାଳି ସହିତ ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାଅ ନିହାରି। ଏ ରତ୍ନାକରଙ୍କ ପାଖରେ, ତୀର୍ଥରାଜ ମହୋଦଧିଙ୍କ ପାଖରେ ଆଜି ଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ନିମନ୍ତେ ସମସ୍ତେ ଆଜି ସେବାରେ ଲାଗିଛନ୍ତି। ଏବଂ ଘଣ୍ଟା ମଧ୍ୟ ରହିଛି। ଘଣ୍ଟ ଇଏ କେଉଁ ଘଣ୍ଟ? ଇଏ ହେଉଛି ଦେଖିବେ ଗୋଲାକାର ହୋଇକିରି ଇଏ ପିତ୍ତଳ ଅଷ୍ଟଧାତୁରେ ନିର୍ମିତ ଇଏ ଘଣ୍ଟ। ଇଏ ପିତ୍ତଳରେ ଘଣ୍ଟ, ଇଏ ଘଣ୍ଟର ମଧ୍ୟ ଅନେକ ନାମ ରହିଛି। ତା ଭିତରେ ଇଏ ଜଗମୋହନ ଘଣ୍ଟ। ଇଏ ଘଣ୍ଟ ଏଭଳି ବାଜିବ, ଗୋଟିଏ ଦଣ୍ଡରେ, ଗୋଟିଏ ବାଡ଼ିରେ ଗୋଟିଏ ପ୍ରହାର କରିବେ ଘଣ୍ଟକୁ, ଇଏ ଆପଣ ଯେଉଁ ସ୍ଥାନରେ ଥିବେ ସେ ସ୍ଥାନର ଶହ ଶହ ମିଟର ପର୍ଯ୍ୟନ୍ତ ସେ ଶବ୍ଦ ଶୁଭାଯିବ। ସେ ଘଣ୍ଟରେ ଏତେ ଶକ୍ତି ରହିଛି, ତାର ସାମର୍ଥ୍ୟ ରହିଛି, ଶବ୍ଦ ସୃଷ୍ଟି କରିବାର ସାମର୍ଥ୍ୟ, ଶବ୍ଦ ବ୍ୟକ୍ତ କରିବାର ସାମର୍ଥ୍ୟ ସେ ଘଣ୍ଟରେ। ସେ ତିନୋଟି ଘଣ୍ଟ ପଡ଼ିଛି। ଆଳତୀ ସମୟରେ ସେ ତିନୋଟି ଘଣ୍ଟ ଏଭଳି ବାଜିବ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନଟି ପ୍ରକମ୍ପିତ ହେବ ଘଣ୍ଟ ଧ୍ୱନିରେ। ଏବଂ ଯାହା ଆମର ରହିଛି ଦେଖନ୍ତୁ, ସେ ମଧ୍ୟ ହସ୍ତଚାଳିତ ଘଣ୍ଟା ବାଦନ କରୁଛନ୍ତି। ଇଏ ଘଣ୍ଟାର କାହିଁକି ମହତ୍ଵ ନା ଆମର ପୂଜାପୂଜି ତତ୍ପୂର୍ବରୁ ଘଣ୍ଟା ବାଦନ କରାଯାଏ। କାହିଁକି ଘଣ୍ଟା ବାଦନ ନା ଘଣ୍ଟା ବାଦନ କରିବା ଦ୍ୱାରା ସେ ଘଣ୍ଟରେ ଏଭଳି ଶକ୍ତି ରହିଛି, ସେ ଯେଉଁ ଧ୍ୱନି ଉତ୍ପନ୍ନ ହୁଅନ୍ତି ସେ ଧ୍ୱନିରେ ସମସ୍ତ ଦୁଷ୍ଟ ଶକ୍ତି, ନକାରାତ୍ମକ ଉର୍ଜା ସେ ସ୍ଥାନ ଛାଡ଼ି ପଳେଇଥାନ୍ତି। ତେଣୁ ଉଗ୍ର ଭୂତ ପିଶାଚାଦ୍ୟାହ ଏତାବେଇ ଭୂମିଧାରକାହ। ତେଣୁ ଇଏ ଭୂତ, ସେଥିପାଇଁ ଭୂତ ଶୁଦ୍ଧି କରାଯାଏ। ଏବଂ ଇଏ ଘଣ୍ଟା ଧ୍ୱନି ବାଜିବା ଦ୍ୱାରା ଭୂତ, ପ୍ରେତ, ପିଶାଚ ଏ ଯେଉଁ ସବୁ ଦୁଷ୍ଟ ଶକ୍ତିମାନେ ଥାନ୍ତି, ସିଏ ସେ ସ୍ଥାନ ପରିତ୍ୟାଗ କରିକିରି ପଳେଇଥାନ୍ତି। ଇଏ ଘଣ୍ଟ ଧ୍ୱନି ସେମାନେ ସହ୍ୟ କରିପାରନ୍ତି ନାହିଁ। ଏବଂ ଦେଖିବେ ଭଗବାନଙ୍କର ଭୋଗ ହେଲାବେଳେ, ନୈବେଦ୍ୟ ହେଲାବେଳେ ମଧ୍ୟ ଇଏ ଘଣ୍ଟି ବାଜିଥାଏ। ଭକ୍ତମାନେ ଚାରିଆଡ଼ୁ ଘେରିକିରି ଅଛନ୍ତି। କାହିଁକି ଘେରିକିରି ରହିବେନି? ପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ପ୍ରଭୁ ହେଉଛନ୍ତି ଲୀଳାମୟ ଠାକୁର, ପ୍ରଭୁଙ୍କର ଇଏ ଲୀଳାମୟ କ୍ଷେତ୍ର। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ଇଏ ହେଉଛନ୍ତି ସେଇ ପବିତ୍ର ତୀର୍ଥରାଜ ମହୋଦଧି, ସେଇ ରତ୍ନାକର, ଯେଉଁ ରତ୍ନାକରଙ୍କୁ ଆମର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ରହିଛି, ଯେତେବେଳେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଆଗ ମହାପ୍ରଭୁଙ୍କୁ ଦର୍ଶନ କରି ତା ତତ୍ପରେ ଯାଇକରି ତୀର୍ଥରାଜଙ୍କର ଏଥିରେ ସ୍ନାନ କରିବା ଦରକାର। ଏବଂ ତୀର୍ଥରାଜଙ୍କୁ ସ୍ନାନ କରି ତୀର୍ଥରାଜଙ୍କର ପାଖରେ ଟିକେ ପ୍ରଭୁଙ୍କୁ ଧ୍ୟାନ କରିବା ଦରକାର। ଏବଂ ଆମର ସୁନ୍ଦର ଭାବରେ ଭକ୍ତିପୂର୍ବକ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କୁ ବିଧିବତ ପୂଜା କରି, ବିଧିବତ ଦର୍ଶନ କରି, ତତ୍ପରେ ଆସି ଇଏ ପ୍ରଣାମ କରିସାରିବା ପରେ ତୀର୍ଥରାଜଙ୍କର ସାଗରଙ୍କର ଏକ ସ୍ତୁତି ରହିଛି ମଧ୍ୟ ସ୍ୱତନ୍ତ୍ର ଭାବରେ ଆମର ମହାପୁରାଣରେ ରହିଛି। ଇଏ ଆଦି ବ୍ରହ୍ମଖଣ୍ଡରେ ତୀର୍ଥରାଜ ସ୍ତୋତ୍ର ରହିଛି। ଏଇ ତୀର୍ଥରାଜଙ୍କ ପାଖରେ ଏ ତୀର୍ଥରାଜଙ୍କର ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି, ଇଏ ତୀର୍ଥରାଜଙ୍କର ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି, ଇଏ ସମସ୍ତ ପ୍ରାଣୀଙ୍କର ଜୀବନ ଏବଂ ଆମର ଉତ୍ପାଦକ ହେଉଛନ୍ତି ତୀର୍ଥରାଜ। କାହିଁକି ତୀର୍ଥରାଜଙ୍କର ନାମ ରତ୍ନାକର? କାହିଁକି?
ଏ ରତ୍ନାକର ଶବ୍ଦର ଅର୍ଥ ନା ରତ୍ନର ଖଣି, ରତ୍ନ ଯେଉଁଠୁ ଉତ୍ପନ୍ନ ହୁଅନ୍ତି, ରତ୍ନ ଯେଉଁଠୁ ଆମକୁ ପ୍ରାପ୍ତ ହୁଏ। ଏବଂ ଏ ରତ୍ନାକର ନାମ ମଧ୍ୟ ଆମର ବାଲ୍ମୀକିଙ୍କର ମଧ୍ୟ ନାମ ହେଉଛି ରତ୍ନାକର, ଦସ୍ୟୁ ରତ୍ନାକର ବୋଲି ଆମେ ଜାଣିଛେ। ଦେଖନ୍ତୁ, ଘଣ୍ଟ ଧରିଲେ ବାମ ହସ୍ତରେ ଘଣ୍ଟ ରହିବ। ଇଏ କେଉଁ ଘଣ୍ଟ ନା ଧ୍ୱନି। ଇଏ ଘଣ୍ଟ ଇଏ ପୂଜାରେ ଇଏ ଅନ୍ୟମାନେ ବାଦନ କରିବେ ଏବଂ ଯେଉଁମାନେ ଯିଏ ଆଚାର୍ଯ୍ୟ ହେଇକରି ପୂଜା କରୁଥିବେ, ତାଙ୍କ ପାଖରେ ହସ୍ତଚାଳିତ ଘଣ୍ଟି ରହେ ଏବଂ ସେ ହସ୍ତଚାଳିତ ଘଣ୍ଟି ତାକୁ ଘଣ୍ଟି ବୋଲି କୁହାଯାଇଥାଏ ଏବଂ ଏହାକୁ ଘଣ୍ଟ ବୋଲି କୁହାଯାଇଥାଏ। ଇଏ ଘଣ୍ଟ ହେଉଛି ବାମ ହାତରେ ଧରିବେ ଏବଂ ତା ଦେହରେ ଦୁଇଟି ଛିଦ୍ର ଅଛି। ସେ ଛିଦ୍ର ଏକ ସୂତ୍ର ସାହାଯ୍ୟରେ ବନ୍ଧା ଯାଇଥିବ। ସେଇ ସୂତ୍ରରେ ରହିବ ବାମ ହସ୍ତ ଏବଂ ଦକ୍ଷିଣ ହସ୍ତରେ ଦଣ୍ଡ ସାହାଯ୍ୟରେ ସୁନ୍ଦର ଭାବରେ ସେ ଘଣ୍ଟକୁ ବାଦନ କରାଯିବ। ସେ ଘଣ୍ଟ ଘଣ୍ଟା ଧ୍ୱନିରେ ଇଏ ଭୂତ ପ୍ରେତ ପିଶାଚ ଆଦି ଦୁଷ୍ଟ ଶକ୍ତିମାନେ ସେମାନେ ସବୁ ସେ ସ୍ଥାନକୁ ଛାଡ଼ି ପରିତ୍ୟାଗ କରିକିରି ପଳେଇଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଆରତି ସମୟରେ, ପୂଜା ସମୟରେ, ନୈବେଦ୍ୟ ସମୟରେ, ପ୍ରଭୁଙ୍କର ଯାତ୍ରା ଉତ୍ସବ ସମୟରେ ଏ ପବିତ୍ର ଘଣ୍ଟା ଧ୍ୱନି କରାଯାଇଥାଏ, ଘଣ୍ଟ ବାଦନ କରାଯାଇଥାଏ। ଏବଂ ଇଏ ଯେଉଁ ଆଚାର୍ଯ୍ୟଙ୍କ ପାଖରେ ଦେଖନ୍ତୁ, ଯେଉଁ ଦୃଶ୍ୟମାନ ହେଉଛି ହସ୍ତଚାଳିତ ଘଣ୍ଟି ତାଙ୍କର ବାମ ପଟେ ରଖାଯାଇଅଛି। ଇଏ ହସ୍ତଚାଳିତ ଘଣ୍ଟିଟି ଉପରେ ଦେଖିବେ କେତେକ ସ୍ଥାନରେ ଚକ୍ର ରହିଥାନ୍ତି ଏବଂ ଆଉ କେତେକ ସ୍ଥାନରେ ଗରୁଡ଼ ରହିଥାନ୍ତି ଏବଂ ଆଉ କେତେକ ସ୍ଥାନରେ ବୃଷଭ, ତ୍ରିଶୂଳ ଇତ୍ୟାଦି ଏପରି ଦେଖିବାକୁ ଆପଣଙ୍କୁ ମିଳିବେ। ବିଶେଷ କରି ବିଷ୍ଣୁଙ୍କର ପୂଜାରେ ସେବାରେ ଏ ଚକ୍ର ରହିଥାନ୍ତି, ନହେଲେ ଗରୁଡ଼ ରହିଥାନ୍ତି ଏବଂ ଶୈବ ଉପାସନାରେ ବୃଷଭ, ତ୍ରିଶୂଳ ଏପରି ଭାବରେ ଇଏ ବିଧାନ ରହିଛି ଘଣ୍ଟି ଏବଂ ଘଣ୍ଟର। ଏବଂ ସେ ଯେଉଁ କାଷ୍ଠ ନିର୍ମିତ ପୀଠ ଉପରୁ ଆପଣମାନେ ଆଉ କିଛି କ୍ଷଣ ପରେ ଦେଖିବେ ସମୁଦ୍ର ତୀର୍ଥରାଜ ରତ୍ନାକରଙ୍କର ଭବ୍ୟ ଆରତୀ। ଏବଂ ଏପଟେ ମଧ୍ୟ ପତିତପାବନ ନାରାୟଣଙ୍କର ଆପଣ ଦେଖିପାରୁଛନ୍ତି ଟିଭି ପରଦାର ଦୁଇ ପାର୍ଶ୍ୱରେ ଦୁଇଟି ଦୃଶ୍ୟ। କ'ଣ? ପ୍ରଥମ ବାମ ପାର୍ଶ୍ୱରେ ପତିତପାବନ ଭଗବାନ, ଆଉ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ଦିବ୍ୟ ଆଳତୀ। ଅଗ୍ନି ସଂଯୋଗ ହେଲେ ବିରାଟକାୟ ବୃହତାକାର ଆଳତୀ ଦାନୀ, ପୁଷ୍ପମାଲ୍ୟ, ସୁନ୍ଦର ଭାବରେ ଏକ ବିରାଟକାୟ ପୁଷ୍ପମାଲ୍ୟ ସେ ଆଳତୀ ଦାନୀରେ ରହିଛନ୍ତି। ରତ୍ନାକରଙ୍କର ଆଳତୀ କରାଯିବ। ଇଏ ରତ୍ନାକର ନାମ ହେଉଛନ୍ତି କାହିଁକି ନା ରତ୍ନର ଯିଏ ଖଣି। ଆପଣ ଜାଣିଥିବେ ରତ୍ନ କ'ଣ। ଆପଣ ଜ୍ୟୋତିର୍ବିଦମାନଙ୍କ ପାଖକୁ ଯାଇଥିବେ ଏବଂ ଆମର 12 ରାଶି ଅନୁସାରେ, ଗ୍ରହଙ୍କ ଅନୁସାରେ ଆମକୁ ଜ୍ୟୋତିର୍ବିଦମାନେ କହିଥାନ୍ତି, ତୁମେ ଅମୁକେଇ ରତ୍ନକୁ ପରିଧାନ କର, ଆପଣମାନେ ଅମୁକେଇ ରତ୍ନ ପରିଧାନ କରନ୍ତୁ ଏଇ ଅମୁକେଇ ଧାତୁରେ। କାହିଁକି କହିଥାନ୍ତି ନା ରତ୍ନର ମଧ୍ୟ ଆମ ଶରୀର ଉପରେ, ରତ୍ନର ମଧ୍ୟ ଆମ ମନ ଉପରେ, ରତ୍ନର ମଧ୍ୟ ଆମ ଚେତନା ଉପରେ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ଆଳତୀ ବର୍ତ୍ତମାନ କରାଯିବ, ସଂସ୍କାର ହେଲା। ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ଆରତୀ। ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ ଭକ୍ତମାନେ। ଆଜି ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଜୟ ଜୟ ଜଗନ୍ନାଥ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। तुम हो एक अगोचर, सबके प्राणपति प्रभु, सबके प्राणपति। किस विधि मिलूं दयामय, किस विधि मिलूं कृपामय, तुमको मैं कुमति। ओम जय जगदीश हरे। ମଣିମାଙ୍କର ଇଏ ଆଳତୀ। ଏପଟେ କର୍ପୂର ଆଳତୀ କରାଯାଇଛି ସର୍ବପ୍ରଥମେ ପତିତପାବନ ନାରାୟଣଙ୍କୁ, ଆଉ ଏବଂ ଏପଟେ ତୀର୍ଥରାଜ ମହୋଦଧିଙ୍କୁ, ରତ୍ନାକରଙ୍କୁ। ଦେଖିବେ, ଇଏ ବତୀ ଆଳତୀ, ଇଏ ଗୋଟିଏ ଆଳତୀ କରାଯାଏ ଏବଂ ସେ ଯେଉଁ ବତୀ ଆଳତୀ ଏବଂ କର୍ପୂରର ଇଏ ମିଶ୍ରଣ ହେଇକିରି ଥାଏ, ଇଏ ସବୁ ମିଶିକିରି ଥାଏ। ତ ନିମ୍ନ ଭାଗରେ ରହିଥାଏ ଆଳତୀ ଦାନୀର ବତୀ ବଳିତା, ଯାହାକି ଆମର ତୁଳାରେ ସୁନ୍ଦର ଭାବରେ ବୋଳା ଯାଇଥାଏ ଏବଂ ସେଇ ବଳିତାରେ ଶୁଦ୍ଧ ବିଶୁଦ୍ଧ ଘୃତ ମିଶାଯାଇ ତାକୁ ସୁନ୍ଦର ଭାବରେ ଆଳତୀ ଦାନୀରେ ରଖାଯାଏ ଏବଂ ତା ଉପରେ କର୍ପୂର, ଶ୍ରୀ କର୍ପୂର ଯାହା ଆମର ରହିଛି, ଅନେକ ପ୍ରକାର କର୍ପୂର ରହିଛି ଏବଂ କର୍ପୂରରେ ଏଭଳି ଏକ ଗୁଣ ଅଛି ଯାହାକି କୀଟାଣୁ ନାଶକ, ଜୀବାଣୁ ଭୂତାଣୁ ଇତ୍ୟାଦି ନାଶକ କର୍ପୂର। ଏବଂ ଦେଖିବେ, କର୍ପୂର ଅନେକ ପ୍ରକାର ରହିଛି। ଗନ୍ଧ କର୍ପୂର ଏକ ଅଛି, ଯେଉଁ ଗନ୍ଧ କର୍ପୂରକୁ ଆମେମାନେ ଆମ ବସ୍ତ୍ରକୁ ପୋକମାନେ, କୀଟମାନେ ନ କାଟିବା ପାଇଁ, ନଷ୍ଟ ନ ହେବା ପାଇଁ ଆମେମାନେ ବସ୍ତ୍ର ଉପରେ ରଖିଦେଇଥାଉ। ଆମର ବ୍ୟାଗ ହେଉ, ଗଡରେଜ ହେଉ, ଆଲମିରା ହେଉ, ଆମେ ସେ ସ୍ଥାନରେ ଟିକେ ଗନ୍ଧ କର୍ପୂର ରଖିଦେଇଥାଉ। କାହିଁକି ନା ଗନ୍ଧ କର୍ପୂର ରଖିବା ଦ୍ୱାରା ଏ ଯେଉଁ ସବୁ କୀଟମାନେ ରହିଛନ୍ତି, ଅସରପାଦି କୀଟ, ଏସବୁ ବସ୍ତ୍ରକୁ କ୍ଷତ କରିବେ ନାହିଁ, ନଷ୍ଟ କରିବେ ନାହିଁ। ତେଣୁ କର୍ପୂରର କିଭଳି ଗୁଣ ରହିଛି ଆପଣ ଦେଖନ୍ତୁ। ଏବଂ ଏ ଯେଉଁ ଶ୍ରୀ କର୍ପୂର, ସିଏ ତ ଗନ୍ଧ କର୍ପୂର ଗଲା, ଏବଂ ଏ ଯେଉଁ ଶ୍ରୀ କର୍ପୂର, ଆହା, ଇଏ ବତୀ ଆରତୀ ବର୍ତ୍ତମାନ ଦେଖନ୍ତୁ। କର୍ପୂର ଆରତୀ ସ୍ଥିର ଥିବାବେଳେ ଇଏ ବତୀ ଆଳତୀ କ'ଣ ହେଉଛି ନା ପ୍ରଭୁଙ୍କର ଇଏ ଯେଉଁ ବତୀ ଆଳତୀ, ଇଏ ବର୍ତ୍ତମାନ ଦେଖିବେ ଇଏ ବୁଲାଯିବ। କାହିଁକି? କର୍ପୂର ଆଳତୀ ହେଉଛି ଆରସୀ ଏବଂ ଇଏ ବତୀ ଆଳତୀ ପ୍ରଭୁଙ୍କୁ ବୁଲାଯିବ। ଏବଂ କାହିଁକି ଦେବ ପ୍ରତିମାମାନଙ୍କ ସୁନ୍ଦର ଭାବରେ ଆଳତୀ କରାଯାଏ, ତାର ଏକ କାରଣ ମଧ୍ୟ ରହିଛି। ଦେବ ପ୍ରତିମାମାନଙ୍କୁ ଯଦି ସୁନ୍ଦର ଭାବରେ ବିଧି ମୁତାବକ ପ୍ରତ୍ୟେକ ଦିନ ଆଳତୀ କରାଯାଏ ଏବଂ ସେ ପ୍ରତିମାରେ ଦିବ୍ୟ ଶକ୍ତି ସେ ଦେବତା ବିରାଜମାନ କରନ୍ତି ଏବଂ ଯେଉଁ ଭକ୍ତମାନେ ଯାଆନ୍ତି ତାଙ୍କୁ ପ୍ରଣାମ କରନ୍ତି, ମନସ୍କାମନା କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ଯାଆନ୍ତି, ନିଶ୍ଚିତ ଭାବରେ ତାଙ୍କୁ କାମନା ପୂର୍ଣ୍ଣ ହୋଇଥାଏ। ସେବା ପୂଜା ବିଧି ବିଧାନର ଅନୁସାରେ ଶ୍ରୀ ବିଗ୍ରହଙ୍କର ପୂଜା ହେବା ଦ୍ୱାରା ତାଙ୍କର ସେ ବିଗ୍ରହରେ ଏକ ସକାରାତ୍ମକ ଉର୍ଜା ପ୍ରତିଷ୍ଠିତ ହୋଇଥାନ୍ତି, ବିଦ୍ୟମାନ ହୋଇକରି ରହିଥାନ୍ତି ଏବଂ ଜାଗ୍ରତ ହୋଇକରି ଥାନ୍ତି। ପ୍ରତିମା ବିଗ୍ରହ ଜାଗ୍ରତ ହେବା ଦ୍ୱାରା ଯିଏ ଭକ୍ତ ଯେଉଁ କାମନା ପୂର୍ବକ ପ୍ରଭୁଙ୍କ ପାଖକୁ ଯାଇ ତାର କାମନା ବ୍ୟକ୍ତ କରିଥାଏ, ପ୍ରଭୁଙ୍କୁ ଜଣେଇଥାଏ ମନ ଭିତରେ, ତାର କାମନା ଅବଶ୍ୟ ପୂର୍ତ୍ତି ହୋଇଥାଏ। ଏବଂ ଏପଟେ ପତିତପାବନ ନାରାୟଣଙ୍କର ଆରତୀ, କର୍ପୂର ଆରତୀ ସରି ବର୍ତ୍ତମାନ ବତୀ ଆରତୀ କରାଯାଉଛି। ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ପ୍ରାୟଃ ସମ୍ପନ୍ନ ହେବ। ଇଏ ଆଳତୀ ଚାଲିଛି ରତ୍ନାକର ତୀର୍ଥରାଜ ମହୋଦଧିଙ୍କର। ଇଏ ରତ୍ନାକର କାହିଁକି ୟାଙ୍କର ନାମ ହେଲା ନା ଆମ ଇଏ ତୀର୍ଥରାଜ ମହୋଦଧିଙ୍କର ଗର୍ଭରୁ ଆମକୁ ଅନେକ ପ୍ରକାରର ରତ୍ନ ମିଳିଥାଏ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ମୁକ୍ତା ଯାହାକି ଆମେ କହୁଛେ, ଇଏ ମୁକ୍ତା ଯେଉଁ ରତ୍ନଟିଏ ବା ଆମେ ମୋତି ବୋଲି କହୁଛେ, ଇଏ ମୋତି ମଧ୍ୟ ଆମକୁ ବିଶେଷ କରି ସମୁଦ୍ରରୁ ହିଁ ପ୍ରାପ୍ତ ହୋଇଥାଏ। ଯାହାକୁ ଶାମୁକା ଏକ ସ୍ୱତନ୍ତ୍ର ପ୍ରଜାତିର ଜୀବ, ସେ ମଧ୍ୟ ସେ ଜୀବ ଭିତରୁ ତାର ଗର୍ଭ ଭିତରୁ ମୁକ୍ତା ବାହାରିଥାଏ। ଆହା, ଇଏ କମନୀୟ ରଙ୍ଗାଧର ଦୃଶ୍ୟମାନ ହୋଇଛନ୍ତି। କର୍ପୂର ଲାଗି ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ମାଳ ଚୂଳ ଅର୍ପଣ କରାଯାଇ କର୍ପୂର ଲାଗି ହେଇକରି ଏ ଯେଉଁ ଶ୍ରୀମୁଖ ଅତି କମନୀୟ ଦୃଶ୍ୟମାନ ହେଉଛି। ଆଳତୀ ସରିଲେ ବର୍ତ୍ତମାନ ପତିତପାବନ ନାରାୟଣଙ୍କର ସିଂହଦ୍ୱାର ଯଦି ଦେଖିବେ, ଭକ୍ତମାନେ ସମସ୍ତେ ଉପରକୁ ହାତ ଟେକି ଦେଇଛନ୍ତି। କାହିଁକି ନା ସେ ହେଉଛନ୍ତି ଆରତ ଭଞ୍ଜନ। ଆରତ ଭଞ୍ଜନ ତୋ ବାନା ଗୋବିନ୍ଦ, ବିପଦ କାଳେ ବଜ୍ର ସେହ୍ନା ଗୋବିନ୍ଦ। ଯେଉଁ ପ୍ରଭୁଙ୍କର ବାନା ହେଉଛି ଆରତ ଭଞ୍ଜନ, ତେଣୁ ସେଇ ପ୍ରଭୁଙ୍କର ଆରତୀ ଦର୍ଶନ କରିବା ଦ୍ୱାରା ଆମମାନଙ୍କର ଆରତ ଦୁଃଖ କଷ୍ଟ ଅଘନାଶ କରିଦିଅନ୍ତି ପ୍ରଭୁ। ତେଣୁ ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନାଶହି ତବହି। ସେ ପ୍ରଭୁଙ୍କର ସନ୍ମୁଖକୁ ଆମକୁ ଯିବାକୁ ପଡ଼ିବ, ସେ ପ୍ରଭୁଙ୍କର ସାମ୍ନାକୁ ଯିବାକୁ ପଡ଼ିବ, ଶରଣାଗତ ହେଇକରି ଯିବାକୁ ପଡ଼ିବ, ଭକ୍ତ ହେଇକରି ଯିବାକୁ ପଡ଼ିବ। କେବଳ ଥରୁଟିଏ ସେ ପ୍ରଭୁଙ୍କ ସାମ୍ନାରେ ଯାଇକରି ଛିଡ଼ା ହେଇକରି କହିଦିଅନ୍ତୁ, ପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ହେ ଶରଣାଗତ ବତ୍ସଳ ମୋତେ କ୍ଷମା କରିଦିଅନ୍ତୁ, ମୁଁ ତ କଳିମଳ ଗ୍ରସିତ ଜୀବ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆଉ ଆପଣ ମୋତେ ଉଦ୍ଧାର କରନ୍ତୁ। କାହିଁକି ଉଦ୍ଧାର କରିବେନି ଆପଣ ପ୍ରଭୁ? ଆପଣ ବିଭୀଷଣଙ୍କୁ ଉଦ୍ଧାର କରିଛନ୍ତି, ଆପଣ ରାଜା ବଳିଙ୍କୁ ଉଦ୍ଧାର କରିଛନ୍ତି, ଆପଣ ହିରଣ୍ୟକଶ୍ୟପକୁ ଉଦ୍ଧାର କରିଛନ୍ତି, ଆପଣ କଂସକୁ ଉଦ୍ଧାର କରିଛନ୍ତି, ଆପଣ 7 ବର୍ଷର ବାଳକ ଶିଶୁ ପ୍ରହ୍ଲାଦ, ଧ୍ରୁବ ଏମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରଭୁ ମୋତେ ମଧ୍ୟ ଉଦ୍ଧାର କରନ୍ତୁ। ଏହି ଭାବରେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେବା। ସୁନ୍ଦର ସ୍ପଷ୍ଟ ଭାବରେ ପ୍ରଭୁଙ୍କର ଶ୍ରୀମୁଖ, କଳା ଶ୍ରୀମୁଖକୁ ଦେଖିଦେଲେ ପରା ଆଉ କିସ ଦେଖିବାକୁ ଇଚ୍ଛା ଥାଏ। ତେଣୁ ଭକ୍ତମାନେ କେବଳ ଆଶା ରଖିଥାନ୍ତି ଏଇ କଳା ଶ୍ରୀମୁଖକୁ କେମିତି ଦେଖୁଥାଏ। ଇଏ ଅପୂର୍ବ ତୀର୍ଥରାଜ ମହୋଦଧି ରତ୍ନାକରଙ୍କର ଆଳତୀ। ଇଏ ଯେଉଁ ତୀର୍ଥରାଜ, ଯେଉଁ ମହୋଦଧି, ତାଙ୍କର ଆଳତୀ କରାଯାଉଛି ସନ୍ଧ୍ୟା ସମୟରେ। କାହିଁକି ନା ସର୍ବେଷାಂ ସର୍ବକ୍ଷେତ୍ରାଣಂ ଇଏ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ଯେତେ କ୍ଷେତ୍ର ଯେତେ ତୀର୍ଥ ରହିଛନ୍ତି, ଇଏ ସବୁ କ୍ଷେତ୍ରମାନଙ୍କର ରାଜା ହେଉଛନ୍ତି ଇଏ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରର ମହାତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ସବୁ ତୀର୍ଥ ଯାହାଙ୍କର ଗର୍ଭରେ ଆସିକିରି ଏଠି ରହିଛନ୍ତି, ପ୍ରଭୁ ଏଠି ସବୁ ତୀର୍ଥମାନଙ୍କୁ ଧରିକିରି ବିରାଜମାନ କରିଛନ୍ତି। ସେଥି ନିମନ୍ତେ ତୀର୍ଥରାଜ ମହୋଦଧିଙ୍କର ଇଏ ଅଭିବନ୍ଦନା ନିମନ୍ତେ, ବନ୍ଦନା ନିମନ୍ତେ ସନ୍ଧ୍ୟା ସମୟରେ ଇଏ ଆଳତୀ କରାଯାଉଛି। ଦେଖନ୍ତୁ ବର୍ତ୍ତମାନ ଆଳତୀ ସରିଲା। ଇଏ ଆଳତୀ ଦଶଦିଗପାଳଙ୍କୁ ସମସ୍ତଙ୍କୁ ଅର୍ପଣ କରାଯାଇ ବର୍ତ୍ତମାନ ଭୂମିରେ ରଖିଲେ ଏବଂ ତାପରେ କ'ଣ କରିବେ? ଜଳପାତ୍ରରେ ଟିକେ ସେ ଜଳକୁ ସେଠି ସିଞ୍ଚନ କରିବେ। ଏ ଜଳେଣ ଶୀତଳୀକରଣ କରାଗଲା ଆଳତୀ କରାଯିବା ପରେ। ଏବଂ ପୁଷ୍ପୈ ଦେବତା ଅଭିବନ୍ଦନମ, ଏ ଯେଉଁ ପୁଷ୍ପ ହସ୍ତରେ ଧରିଥିଲେ।
ସେ ଅଗ୍ନି ଶିଖା ଉପରେ ପୁଷ୍ପକୁ ଦେଖେଇ ସେ ପୁଷ୍ପକୁ ଆଗକୁ ପକେଇଲେ ଏବଂ ଦେଖନ୍ତୁ ଶଙ୍ଖ ପାଣି ସିଞ୍ଚନ କଲେ। ଇଏ ଉଭୟ ଉଭୟ ମସ୍ତକରେ ଶଙ୍ଖ ପାଣି ସିଞ୍ଚନ କରୁଛନ୍ତି। ଆଳତୀ ସମୟରେ ଯେଉଁ ଶଙ୍ଖ ପାଣି ନନା ବା ଆଚାର୍ଯ୍ୟ ଆମକୁ ଛିଞ୍ଚିଥାନ୍ତି, ଆମେ ଯଦି କୌଣସି ମନ୍ଦିରରେ ଯାଇ ପ୍ରଭୁଙ୍କର ଆଳତୀ ଦର୍ଶନ ପୂର୍ବକ ଏ ଶଙ୍ଖ ଜଳକୁ, ଶଙ୍ଖ ପାଣିକୁ ଆମ ମସ୍ତକରେ ଟିକେ ଆମେ ସିଞ୍ଚିବା ବା ପ୍ରତୀକ୍ଷା କରିବା, ସେ ଶଙ୍ଖ ଜଳ କିଭଳି ଭାବରେ ଆମ ମସ୍ତକରେ ପଡ଼ିବ, ତେବେ ଇଏ ସବୁ ଆଧି ବ୍ୟାଧି ଅନେକ ରୋଗରୁ ଆମକୁ ମୁକ୍ତ ମିଳିଥାଏ। କାହିଁକି ନା ଇଏ ହେଉଛି ପ୍ରଭୁଙ୍କର ଶଙ୍ଖ କ୍ଷେତ୍ର। ତେଣୁ ଇଏ ଶଙ୍ଖ ଜଳ ପ୍ରତ୍ୟେକ ମନ୍ଦିରରେ ଶଙ୍ଖ ବ୍ୟବହୃତ ହୋଇଥାଏ। ବିନା ଶଙ୍ଖରେ କୌଣସି ପୂଜା କର୍ମ ଅନୁଷ୍ଠିତ ହୋଇପାରିବ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ତ ଇଏ କ୍ଷେତ୍ର ଶଙ୍ଖ କ୍ଷେତ୍ର। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କ ଗର୍ଭରୁ ମଧ୍ୟ ଶଙ୍ଖ ପ୍ରାପ୍ତ ହୋଇଥାଏ। ଏକ ଯାହା ଦ୍ରବ୍ୟ, ସିଏ ଏକ ଜୀବ, ସେ ଜୀବର ତାର ଉପର ଆବରଣ ଯେପରି କଚ୍ଛପ କଇଁଚର ଏକ ଉପର ଆବରଣ ଥାଏ, ସେହିପରି ଶଙ୍ଖ ଏପରି ଏକ ଜୀବ, ତାର ମଧ୍ୟ ସିଏ ଭଗବାନଙ୍କର କି ବିଚିତ୍ର ସୃଷ୍ଟି ଦେଖନ୍ତୁ। ସେ ଜୀବ ଯେତେବେଳେ ଦେହତ୍ୟାଗ କରିଯାଏ, ସିଏ ଆମକୁ ଉତ୍ତମ ଏକ ବାଦ୍ୟ ଦେଇଯାଏ, ମଙ୍ଗଳ ବାଦ୍ୟ, ସିଏ ହେଉଛି ଶଙ୍ଖ। ଏବଂ ଭଗବାନଙ୍କର ସେ ଶଙ୍ଖ ଏତେ ପ୍ରିୟ, ଯାହାକି ପ୍ରଭୁ ମଧ୍ୟ ଧାରଣ କରିଥାନ୍ତି ବାମ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଳୟାଚ୍ୟୁତ। ତେଣୁ ସିଏ ମଧ୍ୟ ଶଙ୍ଖ ଚକ୍ର ଗଦାପାଣି, ପ୍ରଭୁ ସର୍ବଦା ସେ ଶଙ୍ଖକୁ ହାତରେ ଧରିଥାନ୍ତି ଏବଂ ସେଇ ଶଙ୍ଖ କ୍ଷେତ୍ର ଇଏ। ଏବଂ ପ୍ରଭୁ ମଧ୍ୟ ଶଙ୍ଖାସୁରକୁ ବଧ କରିଥିଲେ ଏବଂ ବେଦମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ଶଙ୍ଖର ମହିମା ଆମ ଧର୍ମରେ, ଆମ ପରମ୍ପରାରେ, ଆମ ପୂଜାପୂଜିରେ ଇଏ ଦେଖିବେ ପ୍ରତ୍ୟେକ ସ୍ଥାନରେ ଶଙ୍ଖର ବ୍ୟବହାର ରହିଥାଏ। ଏବଂ ଇଏ ଶଙ୍ଖ ମଧ୍ୟ ଗୋଟିଏ ରତ୍ନ, ଯାହାକି ଆମକୁ ତୀର୍ଥରାଜ ମହୋଦଧିଙ୍କ ଗର୍ଭରୁ ହିଁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ମତ୍ସ୍ୟଜୀବୀ ରହିଥାନ୍ତି, ତାଙ୍କର ଜୀବିକା ନିର୍ବାହ ଉଦ୍ଦେଶ୍ୟରେ ଯାଇଥାନ୍ତି ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଆଗକୁ ଭିତରକୁ ଯାଇଥାନ୍ତି ଡଙ୍ଗା ନୌକା ନେଇ, ତାଙ୍କର ସିଏ ଜୀବିକା ଉତ୍ପାଦନରେ ମାଛ ଧରିବେ ଇତ୍ୟାଦି ସବୁ ରତ୍ନମାନ ସଂଗ୍ରହ କରିବେ, ମୁକ୍ତା ଇତ୍ୟାଦି ରତ୍ନ ସେମାନେ ଶଙ୍ଖ ଶାମୁକା ଏସବୁ ଆଣିଥାନ୍ତି ସଂଗ୍ରହ କରିକିରି ନୌକା ସାହାଯ୍ୟରେ ଜାଲରେ ଧରିଥାନ୍ତି। ତେଣୁ ସେଇ ଶଙ୍ଖ ମଧ୍ୟ ଆମକୁ ଇଏ ତୀର୍ଥରାଜ ମହୋଦଧିଙ୍କ ଗର୍ଭରୁ ପ୍ରାପ୍ତ ହୁଏ, ଯାହାକି ଶଙ୍ଖ ଏକ ରତ୍ନ। ଏବଂ ସେଇ ଶଙ୍ଖ ମଧ୍ୟ ଦୁଇ ପ୍ରକାରର, କ'ଣ ତାର ପ୍ରକାର ଭେଦ ଅନେକ ରହିଛି, କିନ୍ତୁ ଶଙ୍ଖ ଗୋଟିଏ ଶଙ୍ଖ ହେଉଛି ଦେଖିବେ ତାର ଉର୍ଦ୍ଧ୍ୱ ଭାଗରେ ଛିଦ୍ର ନଥିବ ଏବଂ ଆଉ ଗୋଟିଏ ଶଙ୍ଖରେ ଛିଦ୍ର ଥିବ। ଏବଂ ଯେଉଁ ଶଙ୍ଖରେ ଛିଦ୍ର ଥିବ ସେ ଶଙ୍ଖଟି ହେଉଛି ଆମେ ମୁଖ ଦ୍ୱାରା ଆମେ ତାକୁ ବଜେଇଥାଉ, ଧ୍ୱନି ଉତ୍ପନ୍ନ ହୋଇଥାଏ ତା ଭିତରୁ, ସିଏ ହେଉଛି ଦିବ୍ୟ ଶଙ୍ଖ। ଆହା, ଇଏ ଶଙ୍ଖ ପାଣି ଚକ୍ରପାଣିଙ୍କର ଦର୍ଶନ, ମଝିରେ ମଝିରେ ହେଉଛି ତୀର୍ଥରାଜ ରତ୍ନାକର ମହୋଦଧିଙ୍କର ଦର୍ଶନ। ଭକ୍ତମାନେ ମଧ୍ୟ ସେ ଆରତି ପାଇବା ପାଇଁ ପ୍ରତୀକ୍ଷା କରିଛନ୍ତି, କାରଣ ଇଏ ଆରତି ଦର୍ଶନ କରୁଥିଲେ ଚର୍ମଚକ୍ଷୁରେ ତୀର୍ଥରାଜଙ୍କର। ଇଏ ଯେପର୍ଯ୍ୟନ୍ତ ଆରତି ପ୍ରାପ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଇଏ ଆରତି ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟ ଲାଭ ହେବ ନାହିଁ। କାରଣ ଆପଣ ଆଳତି ଦର୍ଶନ କରୁଛନ୍ତି, ଟିକେ ପ୍ରତୀକ୍ଷା କରିବେ, ସେ ଆରତି ସେ ଉଷ୍ମତାକୁ ନିଜ ହସ୍ତରେ ଅନୁଭବ କରି ମସ୍ତକରେ ଲଗେଇବେ। ଦେଖନ୍ତୁ ଏ ଆରମ୍ଭ ହେଲା, ଭକ୍ତମାନେ ଏ ଧାଡ଼ିରେ ହିଁ ଛିଡ଼ା ହୋଇଛନ୍ତି। ଏଇ ଧାଡ଼ିରେ କ୍ରମ ଅନୁସାରେ ଜଣଙ୍କ ପରେ ଜଣିଏ ସେ ଆରତିକି ପାଇବେ ଏବଂ ଜଳକୁ ମସ୍ତକରେ ସିଞ୍ଚନ କରୁଛନ୍ତି ଆଉ ଜଣେ ଆଚାର୍ଯ୍ୟ। ଏହିପରି ଭାବରେ ଶଙ୍ଖର ମହିମା ମହତ୍ଵ ଆମ ଧର୍ମରେ ବିଶେଷ। ଯେଉଁ ଶଙ୍ଖ ହେଉଛନ୍ତି ଏକ ରତ୍ନ, ଆଉ ଏକ ଶଙ୍ଖ ହେଉଛି ଛିଦ୍ର ନଥିବ ତା ଉପରେ ଏବଂ ସିଏ ପୂଜାରେ ବ୍ୟବହୃତ ହୋଇଥାଏ। ଶଙ୍ଖ ତା ଭିତରେ ଜଳ ତୁଳସୀ ଫୁଲ ଦିଆଯାଇ ସେ ସଂସ୍କାର ହୋଇଥାଏ। ତେଣୁ ସେ ଯେଉଁ ଶଙ୍ଖ ସେ ପୂଜାରେ ବ୍ୟବହୃତ ହୋଇଥାଏ, ପ୍ରଭୁଙ୍କ ଠାକୁର ଘରେ ସେ ଶଙ୍ଖ ରହିଥାଏ। ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତ ଏବଂ ଦକ୍ଷିଣାବର୍ତ୍ତ, ଇଏ ରହିଛି ଦୁଇଟି ଶଙ୍ଖ। ବିଶେଷ କରି ଦକ୍ଷିଣାବର୍ତ୍ତ ଶଙ୍ଖର ମହିମା ସ୍ୱତନ୍ତ୍ର ଏବଂ ବାମାବର୍ତ୍ତ ଶଙ୍ଖର ମଧ୍ୟ ମହିମା ସ୍ୱତନ୍ତ୍ର। ଉଭୟଙ୍କର ମହତ୍ଵ ରହିଛି। ଇଏ ସ୍ଥାନ ବିଶେଷ କାଳରେ, ବ୍ୟବହାର କାଳରେ ସମସ୍ତଙ୍କର ମହିମା ସ୍ୱତନ୍ତ୍ର। ଇଏ କେଉଁ ଦେବାଦେବୀଙ୍କ ପୂଜାରେ ଆପଣ କେଉଁ ଶଙ୍ଖ ବ୍ୟବହାର କରିବେ ତାହାର ମଧ୍ୟ ଆମର ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା ରହିଛନ୍ତି, ଯାହାକି ଆମେ କହୁଥିଲୁ ଇଏ ଶଙ୍ଖଙ୍କ ବିଷୟରେ। ଯେଉଁ ଶଙ୍ଖରେ ସେ ଜଳକୁ ସିଞ୍ଚନ କରୁଛନ୍ତି, ଆରତି ଦେଉଛନ୍ତି, ଭକ୍ତମାନେ ଆରତି ନେଉଛନ୍ତି ଏବଂ ଆଉ ଜଣେ ରହିଛନ୍ତି ଯିଏ ବିପ୍ର ବୈଦିକ ବିଦ୍ୱାନ, ସେ ଜଳ ସିଞ୍ଚନ କରୁଛନ୍ତି ମସ୍ତକରେ। ଇଏ ଶଙ୍ଖ ମଧ୍ୟ ଆମକୁ ଇଏ ରତ୍ନାକର ସମୁଦ୍ରରୁ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଇଏ ସମୁଦ୍ରକୁ କାହିଁକି ରତ୍ନାକର କୁହାଯାଇଥାଏ? ଇଏ ରତ୍ନାକର ଶବ୍ଦ ରତ୍ନର ଖଣି, ରତ୍ନ ଆମକୁ ଯେଉଁଠୁ ପ୍ରାପ୍ତ ହୁଏ। ଗୌତମ ବୁଦ୍ଧଙ୍କର ମଧ୍ୟ ନାମ ଆଦ୍ୟ ନାମ ରତ୍ନାକର, ଦସ୍ୟୁ ରତ୍ନାକର, ବାଲ୍ମୀକି ମହର୍ଷିଙ୍କର ନାମ ମଧ୍ୟ ରତ୍ନାକର। ତେଣୁ ରତ୍ନ ଆକାର, ଏଇ ରତ୍ନକର, ରତ୍ନାକର ଯେଉଁଠି ଆମକୁ ରତ୍ନ ମାନ ପ୍ରାପ୍ତ ହୋଇଥାଏ। ଏବଂ ଦେଖିବେ ଅନେକ ରତ୍ନ ଯାହାକି ଆମକୁ ସମୁଦ୍ରରୁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ସମୁଦ୍ର ବୈଜ୍ଞାନିକମାନେ ରହିଛନ୍ତି, ସମୁଦ୍ର ବୈଜ୍ଞାନିକମାନେ ଗବେଷଣା କରିଛନ୍ତି, ଯାହାକି ଅଦ୍ୟାବଧି ଏଯାବତ ମାତ୍ର 5 ଭାଗ ସମୁଦ୍ରକୁ ଏମାନେ ଜାଣିଛନ୍ତି ବା ପଢ଼ିପାରିଛନ୍ତି। ଆହୁରି 95 ଭାଗ ସମୁଦ୍ରକୁ ଜାଣିବା ଅସମ୍ଭବ। ଏବଂ ଦେଖୁଛନ୍ତି ଇଏ ବିଶାଳ ସମୁଦ୍ର ସାଗର ତୀର୍ଥରାଜ ମହୋଦଧି ପ୍ରଭୁଙ୍କର ଶ୍ୱଶୁରାଳୟ, ଇଏ ଲକ୍ଷ୍ମୀଙ୍କର ପିତ୍ରାଳୟ। ପବିତ୍ର ଗୁରୁବାରରେ ଯିଏ ୟାଙ୍କୁ ଦର୍ଶନ କରନ୍ତି ତଦର୍ଶନଂ ଭବେତ ପୁଣ୍ୟଂ। ଇଏ ଯିଏ ଯେପରି ଦେଖୁ ତୀର୍ଥରାଜ ମହୋଦଧିଙ୍କୁ ଇଏ।